ଆଜି ଉମରକୋଟ ବିଜେପି ପାର୍ଟି ତରଫରୁ ଏକ କୁଶପୁତ୍ତଳିକା ଦାହ ରାଲି ମାଧ୍ୟମରେ କରାଯାଇଥିଲା। ଗତ ଦୀର୍ଘ 5 ଦିନ ଧରି ପଶ୍ଚିମ ଓଡ଼ିଶାର ତିନୋଟି ସ୍ଥାନରେ IT ବିଭାଗର ଚଢ଼ାଉ ଦ୍ୱାରା 500 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଟଙ୍କା ମଦଭାଟି ମାଲିକ, ମଦ ମାଫିଆଙ୍କ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଥିଲା ଏବଂ କଳା ଟଙ୍କାର ମୁଖ୍ୟ ଆସାମୀ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଏହି କଳା ଟଙ୍କା କାରବାରରେ ରାଜ୍ୟ ସରକାରଙ୍କ କିଛି ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା କଥା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ କଂଗ୍ରେସ ସାଂସଦ ଧୀରଜ ସାହୁ ଏବଂ ସମ୍ପୃକ୍ତ ନେତା ମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପରିସରକୁ ଆଣିବା ଦାବିରେ ଏକ ରାଲି ବାହାର କରି ଉମରକୋଟ ନୂଆ ବସ୍ଷ୍ଟାଣ୍ଡଠାରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ସମ୍ପାଦକ ରାମ ନାୟକ, ଜିଲ୍ଲା ମହିଳା ସମ୍ପାଦିକା ମନ୍ଦିରା ନାୟକ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.